ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା, ନିଜ ସ୍କୁଲରେ ପରୀକ୍ଷା, ଅନ୍ୟ ସ୍କୁଲ ଶିକ୍ଷକ ଜଗିବେ। ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ, ଗାଇଡ଼ଲାଇନ୍ ପ୍ରସ୍ତୁତ କରିବ ବିଏସ୍ଇ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଦ୍ୱାରା ପରିଚାଳିତ ଚଳିତ ବର୍ଷର, ମାନେ ଏହି ବର୍ଷର ହାଇସ୍କୁଲ ମାଟ୍ରିକ, ମଧ୍ୟମା ସଂସ୍କୃତ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ସମେଟିଭ୍ ଆସେସମେଣ୍ଟ SA 2 ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସମସ୍ତ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଯେତେ ଦୂର ସମ୍ଭବ ପରୀକ୍ଷା ନିଜ ସ୍କୁଲରେ କରାଯିବ ଏବଂ ଏହାର ପରିଚାଳନା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକ ନିୟୋଜିତ ହେବେ। ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ କେଉଁ ବିଦ୍ୟାଳୟରେ ପରୀକ୍ଷା କରାଯାଇପାରିବ ନାହିଁ, ସେହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ବିଦ୍ୟାଳୟରେ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ପରିଷଦ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବ। 2 ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ଏବଂ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ବିଏସ୍ଇ ତିନିଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବ। ଉକ୍ତ ତିନୋଟି ପଦ୍ଧତି ମଧ୍ୟରୁ ପ୍ରଥମ ଦୁଇଟି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଏବଂ ତୃତୀୟଟି ପରିଷଦ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଥିବା ନୂତନ ମୂଲ୍ୟାୟନ ପଦ୍ଧତି ଅନୁସାରେ ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ପ୍ରଥମ ପଦ୍ଧତି ଅନୁସାରେ ସମେଟିଭ୍ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜକୁ ଦୁଇ ଗୁଣ କରାଯାଇ ଫଳ ବାହାରିବ। ତୃତୀୟ ପଦ୍ଧତି ଅନୁସାରେ ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, SA 1କୁ 30% ଆଉ SA 2କୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ସମସ୍ତ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ଉପରୋକ୍ତ ପଦ୍ଧତିରେ ନିର୍ଦ୍ଧାରଣ କରାଯିବ। ଯେଉଁଥିରେ ସେମାନେ ସର୍ବାଧିକ ନମ୍ବର ରଖିବେ, ତାହା ଚୂଡ଼ାନ୍ତ ପରୀକ୍ଷା ଫଳ ହେବ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ବିଏସ୍ଇ ପକ୍ଷରୁ ପରୀକ୍ଷା କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ତଥା ପରୀକ୍ଷା କରିବାକୁ ଯଥାର୍ଥ ସମୟ ଆସିଛି କି ନାହିଁ ଜାଣିବା ପାଇଁ ଅଂଶୀଦାରଙ୍କ ସହ ଆଲୋଚନା କରାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀ, ଶିକ୍ଷକ ସମାଜ, ଶିକ୍ଷକ ସଂଗଠନର ସଦସ୍ୟ, ଅଭିଭାବକ, ଅଭିଭାବକ ସଂଗଠନର ସଦସ୍ୟ, ବିଭିନ୍ନ ଶିକ୍ଷା ଅଧିକାରୀ, ଶିକ୍ଷାବିତଙ୍କ ସହ ବିସ୍ତୃତ ଆଲୋଚନା ହୋଇଥିଲା। ଅଫଲାଇନରେ SA 2 ପରୀକ୍ଷା କରିବାର ଆବଶ୍ୟକତା ରହିଥିବା ନେଇ ସେମାନେ ମତ ଦେଇଥିଲେ। ଏଥିସହିତ ଅଂଶୀଦାରମାନେ ଆହୁରି କହିଥିଲେ ଯେ ଦୈନିକ ଗୋଟିଏ ବିଷୟ ଓ କିଛି ପରୀକ୍ଷା ମଧ୍ୟରେ ଖୁବ୍ କମ୍ ବ୍ୟବଧାନ ରଖି ପରୀକ୍ଷା କରାଯାଇ ଶୀଘ୍ର ଶେଷ ହେଉ। ଖରା ଦିନ ଆସିଯାଇଥିବାରୁ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେଉ। ଯେହେତୁ କି ପାଠ୍ୟଖସଡ଼ା ମାର୍ଚ୍ଚ ମାସରେ ସରିବ, ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଥିଲେ। ସମସ୍ତଙ୍କ ମତାମତ ଆଧାରରେ ରାଜ୍ୟ ସରକାର SA 2 ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିବା ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର କହିଛନ୍ତି। ସୂଚନାଯୋଗ୍ୟ ଯେ 2 ବର୍ଷ ହେଲା କରୋନା ଦ୍ୱାରା ମାନସିକ, ଶାରୀରିକ, ଅର୍ଥନୈତିକ ସ୍ତରରେ ସମଗ୍ର ଛାତ୍ର ସମାଜ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ପିଲାମାନେ ପଢ଼ିବାକୁ ବିଦ୍ୟାଳୟକୁ ଯାଇପାରି ନାହାନ୍ତି। ବହୁ ପରିବାର ତଥା ପ୍ରିୟଜନକୁ ହରାଇଛନ୍ତି। ପିଲାମାନେ ମାନସିକ ଭାରସାମ୍ୟ ହରାଇଛନ୍ତି। 2021ରେ କରୋନାର ପ୍ରକୋପ ବଢ଼ିବାରୁ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ମଧ୍ୟ କରାଯାଇ ପାରିନଥିଲା ଏବଂ ଏକ ନୂତନ ମୂଲ୍ୟାୟନ ପଦ୍ଧତି ଦ୍ୱାରା ପରୀକ୍ଷା ଫଳ ପ୍ରକାଶ ପାଇଥିଲା। 2021-22 ଶିକ୍ଷାବର୍ଷରେ ପରିସ୍ଥିତି ସାମାନ୍ୟ ପରିବର୍ତ୍ତନ ହୋଇଛି। କିଛି ପରିମାଣରେ ଶ୍ରେଣୀଗୃହ ଶିକ୍ଷାଦାନ କରାଯାଇଛି। ପ୍ରାୟ 60% ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ଶିକ୍ଷାଲାଭ କରିପାରିଛନ୍ତି। ଆମର CBSE ବୋର୍ଡ଼ର 10th, +2 ପରୀକ୍ଷା ତ ଏବେ ହେଇଯିବ ଏପ୍ରିଲ 26ରୁ। ଆମର CSE 10th ପରୀକ୍ଷା ମଧ୍ୟ ହେଇଯାଉଛି ଏପ୍ରିଲ 29 ତାରିଖରୁ। ଖାଲି ଆମର ଅପେକ୍ଷା ରହିଲା ଆମର +2 ବୋର୍ଡ଼ ଏକ୍ଜାମକୁ। ସେଇଟାର ଡେଟ୍ ସିଟ୍ ବାହାରି ପଡ଼ିଲେ ସମସ୍ତଙ୍କର ମନ ଶାନ୍ତି ନାଇଁ? ଠିକ୍ ଅଛି, thank you.